ବହୁତ ବର୍ଷ ତଳର କଥା। ଗୋଟେ ବରଗଛରେ ବହୁତ ଗୁଡ଼ିଏ ପାରା ଏକାଠି ରହୁଥିଲେ। ପାରାମାନଙ୍କ ଏହି ସମୂହ ସବୁବେଳେ ଖାଦ୍ୟ ପାଇଁ ବାହାରକୁ ଯାଉଥିଲା ଏବଂ ପେଟ ଭରିଲା ପରେ ସେହି ବରଗଛକୁ ପୁଣି ଆସିଯାଉଥିଲା। ସବୁଦିନ ଭଳି ପାରାମାନେ ଖାଦ୍ୟ ଖୋଜିବା ପାଇଁ ବାହାରି ପଡ଼ିଲେ। ଉଡ଼ି ଉଡ଼ି ଗଲାବେଳେ ତାଙ୍କ ନଜର ତଳେ ପଡ଼ିଥିବା ଦାନା ଉପରକୁ ଗଲା। ସବୁ ପାରା ଦାନା ଖାଇବା ପାଇଁ ତଳକୁ ଓହ୍ଲାଇଲେ। ପାରାମାନଙ୍କୁ ଏହି କଥା ଜଣା ନଥିଲା ଯେ ଯେଉଁ ଦାନା ଖାଇବାକୁ ସେମାନେ ତଳକୁ ଓହ୍ଲାଇଛନ୍ତି, ଅସଲରେ ସେଇଟା ଗୋଟିଏ ଶିକାରୀର ଷଡ଼ଯନ୍ତ୍ର। କାହିଁକି ନା ସେଇ ଦାନାଗୁଡ଼ିକ ତଳେ ଗୋଟେ ପତଳା ଜାଲ ଶିକାରୀ ବିଛେଇଥିଲା। ପାରାମାନେ ଯେମିତି ହିଁ ତଳେ ଓହ୍ଲେଇ ଦାନା ଖାଇବାକୁ ଲାଗିଲେ, ସେମାନେ ସେ ଜାଲରେ ଫସିଗଲେ। ପାରାମାନେ ଜାଲରୁ ବାହାରିବାକୁ ବହୁତ ଚେଷ୍ଟା କରିଲେ, କିନ୍ତୁ ସେମାନେ ସଫଳ ହେଲେ ନାହିଁ। ସମସ୍ତ ପାରା ବହୁତ ଦୁଃଖିତ ଥିଲେ, କାହିଁକି ନା ସେମାନେ ଜାଣିଥିଲେ ଯେ ସେମାନଙ୍କ ଅନ୍ତ ବହୁତ ନିକଟରେ। ଶିକାରୀ ସେମାନଙ୍କୁ ନିଜ ସାଥିରେ ନେଇଯିବ ଆଉ ମାରିଦେବ।